ସେ ଝିଅ ମୋତେ କହିଲା, ତୁ ତ କିଛି ମାନେ ଜବ୍ ଫବ୍ କରୁନୁ, ତୁ ଯେତେବେଳେ ବାହା ହେବୁ ତୁ ମୋତେ ଖୁସିରେ କେମିତି ରଖିବୁ? ଆଜି ବି ସେଇ କଥା ମୁଁ କହୁଛି। ସେଇ ଝିଅ ଏଇ ରିସେଣ୍ଟଲି ମୋତେ 4 ଦିନ ତଳେ ଫୋନ୍ ମାରି କହିଥିଲା, କହିଲା ମୁଁ ତମକୁ ନ ପାଇକି ବହୁତ ବଡ଼ ପସ୍ତଉଛି, ତମକୁ ମୁଁ ହରେଇକି ବହୁତ ରେଟ୍ରେ ପସ୍ତଉଛି। ଆଉ ଯଦି ବା ତୁ ମୋ ପାଖକୁ ଆସିଲୁ, ଲୋକ ତାକୁ ସ୍ୱାର୍ଥ କହିବେ, ମୁଁ କହିବିନି, ଲୋକ ତାକୁ କହିବେ ସ୍ୱାର୍ଥ।
ଯୋଉ ଜେଲରେ ରହିଲ ତମେ, ମା ଖାଲି ଦେଖା କରିବା ପାଇଁ ଗଲେ, ରିଲେଟିଭ୍ ଗଲେନି, ସାଙ୍ଗମାନେ ଗଲେନି, ତମେ କାହାକୁ ସେଠି ବେଶୀ ମିସ୍ କରୁଥିଲ?
ଫାଷ୍ଟ କରିକି ମୋ ମା ହିଁ ମୋ ଜୀବନ। ଫାଷ୍ଟ କଥା ହେଲା, ଯେହେତୁ ମୋ ମା ଫାଷ୍ଟରୁ ମୋତେ ଏତେ ସପୋର୍ଟ ଦେଇକି ଆସିଛି, ଯେଉଁ ଜାଗାରେ ମୁଁ ଆଜି ଏ ଚେୟାରରେ ବି ବସିପାରୁଛି, ତମ ଆଗରେ କିଛି ପାଞ୍ଚ ପଦ କିଛି କଥା ବି କହିପାରୁଛି, ସେଥିପାଇଁ ମୋ ମା ସବୁ ଜାଗା ନାହିଁ ମା। ସେଥିପାଇଁ ମୋ ମା ହିଁ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ନୁହଁ, ଅଲଗା ମାନେ ଜନ୍ମ ଦେଇଛି ଯେ ତାକୁ କିଏ ଭୁଲିଯିବ କହୁନାହାନ୍ତି? ଯିଏ ଜନ୍ମ ଦେଇଛି ତାକୁ କିଏ ଭୁଲି ପାରିବ? ସେ ମା ମୋତେ ବହୁତ ମନେ ପଡ଼େ। ମୁଁ ଜାଣିଛି ମୋ ବିନା ମୋ ମା ଅଧୁରା ସବୁବେଳେ। ମୁଁ ଆଜି ବି କହିଲି, ମୁଁ ଯଦି ଘରେ ଖାଇକି ବି ଆସିନଥିବି, ମୋ ମା ଘରେ ଖାଇକି ଆସିନଥିବି, ମୋ ମାଆର 5ଟା କଲ୍ ଆସିବ, ଆରେ ଖାଇଲୁ, ଆରେ ଇଏ ଇଏ କଲୁ, ସେଇଆ କଲୁ, ବହୁତ କଥା ପଚାରିବ, ଆରେ ଖାଇଦେ, ଆରେ ଦେହ ତୋର ତୋ ଦେହରେ କ'ଣଟା କିଛି ତ ନାହିଁ, ତୁ ଟିକେ ଖାଇଦେ ମୋ ଧନଟା ପରା। ସବୁବେଳେ ସେଇ କଥାଟା ମୋର ସଦାବେଳେ ଜେଲରେ ମନେ ପଡ଼ିଲା କି ମୋ ମା ମୋତେ ସବୁବେଳେ ଏଇ କଥାଟା ପଚାରେ କି ଖାଇଦେ, ଇଏ କରିଦେ। ସେ ଜେଲରେ ପଶୁ ପଶୁ ଗୋଟେ ୱାର୍ଡ଼ ଲେଖା ହେଇଥିବ, ଟିକେ ସ୍ଲାଙ୍ଗସ୍ ଅଛି ତା ଦେହରେ, ଥାଳି ବାଟି କମଳ ଜେଜେ ସମ୍ଭାଳ, ଏଇ ଗୋଟେ ସ୍ଲାଙ୍ଗସ୍ ଅଛି, ଏଇ ଟାଇପ୍ର କିଛି ଲେଖା ହେଇଥିବ ଆଗରେ। ସେଇଟା ମୁଁ ଫାଷ୍ଟ ଯେତେବେଳେ ଏଣ୍ଟ୍ରି କଲି ବି ସେଇଟା ପଢ଼ିକି ଯାଇଥିଲି। ତାପରେ ଯେତେବେଳେ ମୁଁ ଏଣ୍ଟ୍ରି କଲି, ରାତିରେ ସେଦିନ ଶୋଇକି ବହୁତ କାନ୍ଦିଥିଲି। ମୋ ମା କଥା ବି ବହୁତ ମନେ ପଡ଼ିଥିଲା କି ସେଇ ଯେଉଁ ଟାଇମ୍ରେ ମୁଁ ଯେଉଁ ଟାଇମ୍ରେ ଯାଇଥିଲି, ସେଇ ଟାଇମ୍ରେ ଖାଇବା ଟାଇମ୍ଟା ସରିଯାଇଥିଲା। ସେଇଟା ଯାହା ତୁ ନେଇକି ଯାଇଥିବୁ ଖାଇଦେଉ, ଖାଇକି ଶୋଇବୁ, ଆଇଦର ତୁ ଭୋକରେ ଶୋଇବୁ, ତୋତେ ସେଠି କେହି ପଚାରିବେନି, କେହି ପଚାରିବେନି ଖା, ଖାଇନୁ କ'ଣ ପାଇଁ, ତୋର କ'ଣ ହେଇଛି। ମା ଛଡ଼ା ସେ ଜାଗାରେ ଆଉ କେହି ପଚାରିବେନି। ମୁଁ ସେଇଠି ମୋ ମା କଥା ବହୁତ ମନେ ପଡ଼ିଥିଲା, ମାନେ ମୋତେ ସେ କାନ୍ଦ ବି ଲାଗିଥିଲା। ମୁଁ ସେ ଗୋଟେ ରାତି ବସି କାନ୍ଦିଥିଲି ସେଇଠି। କହିଲି ମୁଁ କ'ଣ ଏଡ଼େ ବଡ଼ ଭୁଲ କରିଦେଲି, ମୋତେ ଯାହା ପାଇଁକି ମୋତେ ଏଡ଼େ ବଡ଼ ଶାସ୍ତି ହେଲା। ମୋ ମାଆର ବି ମୁଁ ମୁହଁ ଭୁଲିଗଲି ମାସେ ଯାକେ। ମୋ ମା ମୋତେ ଦେଖା କରିବାକୁ ଯେତେ ଦିନ ସପ୍ତାହକରେ ମୋତେ 6 ଥର ଖଣ୍ଡେ ଦେଖା କରିବା ପାଇଁ ଆସିଛି, 6 ଦିନକୁ ଛଅ, ସରି, 6 ଥରକୁ 6 ଥର ହିଁ କାନ୍ଦିଛି ମୋ ଆଗରେ। ମୁଁ ଫାଷ୍ଟ ଡେରେ ମୋ ମା ପାଖରେ ମୁଁ କାନ୍ଦିଥିଲି କି ମା ମୋତେ ଭଲ ଲାଗୁନି, ଇଏ ଲାଗୁନି, କାନ୍ଦିଥିଲି। ତାପରେ 6 ଦିନ ମୁଁ ଯଦି କାନ୍ଦିବି, ମୋ ମାଆର ମନଟା କ'ଣ ହେବ ନା ମୋ ଛୁଆ ସେଇଠି ଦୁଃଖରେ ଅଛି, ମୁଁ ଏମିତି କେମିତି ଖୁସିରେ ରହିପାରିବି? ସେଥିପାଇଁ ମୋ ମା କାନ୍ଦେ, କିନ୍ତୁ ମୁଁ ତା ଆଗରେ ହସି କଥା କହେ। ମୁଁ ଯଦି କିଛି ଖାଇନଥିବି, ମୋ ମା କୁହେନି କି ନା ମୋ ମା ମୁଁ ଖାଇନି ବୋଲି। ମୁଁ କିନ୍ତୁ ଖାଏ କି ନ ଖାଏ, ମୁଁ କିନ୍ତୁ ଖରାପ ବି ଖାଏ, ମା କହିବି ନା ମା ଭଲସେ ଅଛି, କିଛି ଟେନସନ୍ ନେନି, ଆମେ ବାହାରି ଯିବା, ଆର ମାସରେ ବାହାରି ଯିବା, ଏ 15 ତାରିଖରେ ବାହାରି ଯିବା, 17 ତାରିଖରେ ବାହାରି ଯିବା। କିନ୍ତୁ ମୁଁ ବାହାରି ପାରେନି, କାହିଁକିନା ମୋ ଉପରେ ବହୁତ ବଡ଼ କେସ୍ ଲାଗିଥିଲା। ଯେହେତୁ ମଣିଷ ଲାଇଫ୍ରେ ଭୁଲ ହୁଏ, ମୋ ଲାଇଫ୍ରେ ବି ଭୁଲ ହେଇଥିଲା, ହେଇଯାଇଛି ହେଇଯାଇଛି, ଆଉ କ'ଣ କରିବା। ଦୟାକରି ଆପଣ କିଛି ଭୁଲ କରନ୍ତୁନି କି ଯେମିତି ମୋ ପାଇଁ ଦିନ ଭୋଗିବା ପାଇଁ ପଡ଼ିବ, ସେମିତି କିଛି କରନ୍ତୁନି।
ନା ମିଷ୍ଟର ରୋମିଓ, କିନ୍ତୁ ସତରେ ତମେ ରୋମିଓ କି ନାହିଁ? ଲଭ୍ ଲାଇଫରେ ଆସିଛି କେବେ?
ପଏଣ୍ଟ। ଆଉ ଗୋଟେ କଥା ହେଲା, ମୁଁ ଆଜି ଯାଏଁ ଛୋଟବେଳୁ ଆଜି ଯାଏଁ ଯେତେବେଳେ ଶୁଣିକି ଅଛି, ଗୋଟେ ସଫଳତା ପୁରୁଷ ପଛରେ ନାରୀର ହାତ ଥାଏ। ହଁ, ଠିକ୍ କହିଲି ତ? ଗୋଟେ ସଫଳତା ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ମୁଁ ଭିଡ଼ିଓ ବନେଇବାରେ ଏମିତି କିଛି ମୋଟିଭ୍ କି ମୁଁ ଭିଡ଼ିଓ ବନେଇବି, ଭାଇରାଲ୍ ହେବି କି ଆଗକୁ ଯିବି କି ପାଞ୍ଚ ମୋତେ ଚିହ୍ନିବେ, ସେଇଭଳିଆ ମୋର କିଛି ମୋଟିଭ୍ ନଥିଲା। ବାସ୍ ମୁଁ ଖୋଲା କଥା କହୁଛି, ମୁଁ ନିଜେ ଡେଲିଭରି କରେ, ମେଡ଼ିସିନ ଡେଲିଭରି। ମାନେ ଲକଡାଉନରେ ସମସ୍ତଙ୍କ ଧନ୍ଦା ବନ୍ଦ, ମୋ ଧନ୍ଦା କିନ୍ତୁ ଚାଲିଥିବ। ମୁଁ ଆସି ମେଡ଼ିସିନ ମାନେ କମ୍ପାନୀ ମୁଁ ନିଜେ ଡେଲିଭରି କରୁଥିଲି। ଗୋଟେ ଦିନ ସପ୍ତାହରେ ଗୋଟେ ଦିନ ଛୁଟି ମିଳେ, ସେଇଟା ହେଲା ମୋତେ ସଣ୍ଡେ। ସେ ସଣ୍ଡେରେ ମୁଁ 4ଟା ଭିଡ଼ିଓ ବନାଏ। ଭିଡ଼ିଓ ବନାଏ କ'ଣ ପାଇଁ କି ମୁଁ ଧୋକା ଖାଇଥିଲି, ମାନେ ମୁଁ ସେଇଟା ଲୋକଙ୍କୁ ବି ମାନେ ଏତେ ବି ମୁଁ ଜାଣିନଥିଲି ଲୋକ ଜାଣିବେ ବୋଲି। ମୁଁ ଧୋକା ଖାଇଥିଲି, ମୁଁ କହେ ମୋତେ ଛାଡ଼ିଦେଲୁ, ମୋତେ ଇଏ କଲୁ। ମାନେ ମୁଁ ଭାବେ କି ମୋ ଭିଡ଼ିଓ, ମୁଁ ତ ଜାଣିଛି ମୁଁ କେବେ ଭାଇରାଲ୍ ହେଇପାରିବିନି। ମୁଁ ଏଇଟା ମୁଁ ଟିକଟକ୍ରେ ବି ବହୁତ ଟ୍ରାଏ କରିଥିଲି, ମାନେ ଭିଡ଼ିଓ ଫିଡ଼ିଓ ବନାଏ, କିନ୍ତୁ ଓନ୍ ଭଏସ୍ରେ ବନାଏନି, ଲିପସିଂରେ ବନାଏ। ମୁଁ ଜାଣିଥିଲି ଭାଇରାଲ୍ ହେବନି। ମୁଁ ଏମିତି ଭିଡ଼ିଓ ଫିଡ଼ିଓ ବନେଇ ମୋ ମନର ଦୁଃଖ ବାସ୍ ମୁଁ ଦେଖିବି, ମୁଁ ନିଜେ ଖୁସି ହେବି, ସେଇ ଟାଇପ୍ ଭଳିଆ ଭିଡ଼ିଓ ବନେଇଥିଲି। ମୁଁ ଜାଣିନି କେମିତି ଭିଡ଼ିଓ ଭାଇରାଲ୍ ହେଇଯିବ ବୋଲି। ମୁଁ ଭିଡ଼ିଓ ବନେଇଥିଲି, ମୁଁ ଧୋକା ଖାଇଥିଲି, ବହୁତ ବଡ଼ ଧୋକା। ଯେଉଁ ଟାଇମ୍ରେ ସେଇ ଲକଡାଉନ୍ ଟାଇମ୍ରେ ହିଁ ମୁଁ ଧୋକା ଖାଇଥିଲି। ସେ ଝିଅ ମୋତେ କହିଲା, ତୁ ତ କିଛି ମାନେ ଜବ୍ ଫବ୍ କରୁନୁ, ତୁ ଯେତେବେଳେ ବାହା ହେବୁ ତୁ ମୋତେ ଖୁସିରେ କେମିତି ରଖିବୁ? ଆଜି ବି ସେଇ କଥା ମୁଁ କହୁଛି। ସେଇ ଝିଅ ଏଇ ରିସେଣ୍ଟଲି ମୋତେ 4 ଦିନ ତଳେ ଫୋନ୍ ମାରି କହିଥିଲା, କହିଲା ମୁଁ ତମକୁ ନ ପାଇକି ବହୁତ ବଡ଼ ପସ୍ତଉଛି, ତମକୁ ମୁଁ ହରେଇକି ବହୁତ ରେଟ୍ରେ ପସ୍ତଉଛି। ମୁଁ କହିଲି ଶୁଣ, ତୁ ଯେଉଁ ଟାଇମ୍ ଗଲା ଗଲା, ଏବେ ଭାବିଲେ ଆଉ କିଛି ହେଇପାରିବନି।
ନା ମୁଁ ତୋ ପାଖକୁ ପଳେଇବି ନା ତୁ ମୋ ପାଖକୁ ପଳେଇ ଆସିବୁ, ସେଇଟା କେବେ ବି ହେଇପାରିବନି। ଆଉ ଯଦି ବା ତୁ ମୋ ପାଖକୁ ଆସିଲୁ, ଲୋକ ତାକୁ ସ୍ୱାର୍ଥ କହିବେ, ମୁଁ କହିବିନି, ଲୋକ ତାକୁ କହିବେ ସ୍ୱାର୍ଥ। ଇଏ ଯେତେବେଳେ କିଛି ନଥିଲା, ଇଏ ତା ପାଖକୁ ସାଇଡ଼୍ ହେଇଯାଇଥିଲା। ଆଜି ୟା ପାଖରେ ଯଦି ଫେସ୍ ଭ୍ୟାଲୁ ଅଛି ଆଉ ପାଞ୍ଚଟା ଲୋକ ଆକୁ ଚିହ୍ନିଛନ୍ତି, ତୁ ଯଦି ତା ପାଖକୁ, ଲୋକ ଆକୁ ସ୍ୱାର୍ଥ କହିବେ। ମୁଁ ସେଇଥିପାଇଁ କହିଲି, ମୁଁ କହିଲି, ନା ନା, ତୋ ବାଟରେ ତୁ ଠିକ୍ ଅଛୁ। ମାନେ ଏମିତି ବ୍ରେକଅପ୍ ହେଇଥିଲା ବହୁତ ବଡ଼। ଆଜି ଯାଏଁ ରିଜନ୍ ବି ଜାଣିନି ସେ ମୋତେ କ'ଣ ପାଇଁ ଛାଡ଼ିକି ଯାଇଥିଲା ନା। ମାନେ ଏମିତି ଲଭ୍ 2 ବର୍ଷ 2.5 ବର୍ଷ ଭଳିଆ ଲଭ୍ ଚାଲିଲା। ମାନେ ନିଜ ମୋ ଘର ପାଖର, ମୋ ଗାଁର ସେ, ସେଇ ଝିଅ ଚାଲିଲା ତାର ମୋ ଲଭ୍ ଭଲରେ ଚାଲିଥିଲା। ମୁଁ ବି ଜାଣିନଥିଲି ଏମିତି କିଛି ମଝିରେ ପ୍ରୋବ୍ଲେମ୍ ଆସିବ। ମୁଁ ଜାଣିନି କ'ଣ ହେଲା କି ମୋତେ କହିଲେ, ସେ ମୋତେ କହିଲେ କି ମୋ ଘରେ ଚାହୁଁଛନ୍ତି ଗୋଟେ ଭଲ ପୁଅ, ଯିଏ ଜବ୍ କରିଥିବ, ଯିଏ ମୋତେ ଚଳେଇ ପାରୁଥିବ, ସେମିତିକା ପୁଅ ଗୋଟେ ମୋର ଦରକାର। ମୁଁ କହିଲି, ଆଚ୍ଛା ହଉ ଠିକ୍ ଅଛି, ମୋତେ ଟାଇମ୍ ଦେ, କିଛି ଦିନ ଟାଇମ୍ ଦେ, ମୁଁ କିଛିଟା ଗୋଟେ କରିବି ଆଉ ମୁଁ ତୋ ଆଗରେ ହିଁ ଠିଆ ହେବି। ତୁ ସେତେବେଳେ ନା ଗୋଟେ ମୋତେ କହିଥିଲା, ଇଏ ରଖିଲା କଥା। ସେ ସେଟାକୁ କିଛି ନ ଭାବିକି ସେ ଡାଇରେକ୍ଟ ପାଷ୍ଟ କଥା ଭାବି ଦେଇଛି, ପ୍ରେଜେଣ୍ଟ କଥା କେବେ ଭାବିନି। ସେ ପାଷ୍ଟ କଥା ଭାବିଛି। ସେ ମୋତେ ଜବ୍ କରୁନି, ସେ ମୋତେ ଆଗରେ କ'ଣ ରଖିବ, ସେଇ କଥା ଭଳିଆ ଭାବିଥିଲା କିଛି। ମୋତେ ବି ସେ ଆଜି ଯାଏଁ ସେ କଥା କହିନି। ମୋତେ ଏମିତି କଥାବାର୍ତ୍ତାରେ କେତେ ପଦ କହିଛି ସେ, ତମେ ତ ଜବ୍ କଲନି ତ ମୋତେ କ'ଣ ରଖିବ, ସେଇ ହେଲା କଥା। ତାପରେ ରିଜନ୍ ନାହିଁ, ମୋତେ ଛାଡ଼ିଲା। ଗୋଟେ କଥା ହେଲା, ଜବରଦସ୍ତି ଭଲ ପାଇବାଟା ବି କାହାକୁ ଠିକ୍ ନୁହଁ। ଗୋଟେ ଝିଅର ଇଚ୍ଛା ନଥିବ, ଗୋଟେ ପୁଅ ଭଲ ପାଇପାରିବ କି? ସେଇଟା କେବେ ହେଇପାରିବନି। ସେଇଭଳିଆ ମୋତେ ଇଗ୍ନୋର କଲା। ମୁଁ ତାପରେ ବି ତାକୁ ବହୁତ ମେସେଜ୍ କଲି କି ମୋତେ କିଛି ଟାଇମ୍ ଦେ, ମୁଁ କିଛି ନା କିଛି କରିବି, ମୁଁ ତୋ ଆଗରେ ଠିଆ ହେବି। ଯେହେତୁ ଫାଷ୍ଟ ଲଭ୍, ମୁଁ ଗୋଟେ କଥା ଶୁଣିଛି ବି, ଫାଷ୍ଟ ଲଭ୍ କେବେ କାହାର ରୁହନ୍ତିନି। ମୁଁ ଏଇଟା ଶୁଣିଛି, ଏଇଟା ସତ କି ମିଛ ମୁଁ ଜାଣିନି। ଫାଷ୍ଟ ଲଭ୍ କେବେ କାହାର ରୁହନ୍ତିନି। ହଁ, ହେଇପାରିଥାଏ ସେ କାହାର କ'ଣ ହେଇଥିବ, କିନ୍ତୁ ଭଲ ପାଇବା ଯଦି ସତ ଥିବ, ଫାଷ୍ଟ ଲଭ୍ ରହିବ। ତାମାନେ ମୁଁ ଏଇଠି କହିପାରୁନି କି ଭଲ ପାଇବା ମୋର ମିଛ ଥିଲା କି ତାର ମିଛ ଥିଲା, ମୁଁ ସେଇଟା କହିପାରିବିନି। କିନ୍ତୁ ମୁଁ ତାକୁ ମୋର ପାରୁ ପର୍ଯ୍ୟନ୍ତ ଯେଉଁ ଯାକେ ମୁଁ ଚେଷ୍ଟା କରିଚାଲିଛି, ସେ ଯାକେ ତାକୁ ସେତିକି ଭଲ ପାଇବା ଦେଲି। ତଥାପି ସେ ଝିଅ ବିନା ରିଜନ୍, ଆଜି ଯାକେ ମୁଁ ରିଜନ୍ କେଉଁ ଦିନ ବି ତାକୁ ଫୋନ୍ କରି ପଚାରିନି କି ତୋ ରିଜନ୍ କ'ଣ। ସେ 4 ଦିନ ତଳେ ଫୋନ୍ ମାରିଥିଲା, କହିଲା ମୁଁ ତମକୁ ଛାଡ଼ିକି ବହୁତ ପସ୍ତଉଛି। ମୁଁ କହିଲି ଶୁଣୁ, ମୁଁ ଏବେ ଭାଇରାଲ୍ ହେଇଯାଇଛି, ଗୋଟେ ଫେସ୍ ଭ୍ୟାଲୁ ଗୋଟେ ଏମିତି, ତୁ ସେଥିପାଇଁ ଆସୁଛୁ ଫଲୋଅର୍ ଚକ୍କରରେ। କହିଲା ସେମିତି କିଛି ନାହିଁ, ମୁଁ ତମକୁ ଏବେ ହୃଦୟ ଭଲ ପାଉଛି। ସେଇଟା ମୁଁ ବୁଝିବି, ପାଞ୍ଚଟା ଲୋକ ବୁଝିବେ କି? କେବେ ବୁଝିବେ? ସେଇଟା କେବେ ବି ବୁଝିବେନି। କାହିଁକି ନା ଗୋଟେ ଝିଅ ଯେତେବେଳେ ମୋର କିଛି ନଥିଲା, ସେ ମୋତେ ଛାଡ଼ି ପଳେଇଥିଲା। ଏବେ ଯେତେବେଳେ ପାଞ୍ଚ ଜଣ ଲୋକ ମୋତେ ଚିହ୍ନୁଛନ୍ତି ଆଉ ପାଞ୍ଚଟା ଲୋକ ମୋ ସାଙ୍ଗରେ ଫଟୋ ଉଠଉଛନ୍ତି, ସିଏ ଆସି କହିବ ମୁଁ ତା ଗର୍ଲଫ୍ରେଣ୍ଡ, ମୁଁ ତା ସାଙ୍ଗରେ ଇଏ ସବୁ, ସେଇଟା କେମିତି ହେଇପାରିବ? ସେଇଟା କେବେ ନାହିଁ। ଖରାପ ସମୟରେ ସାଥ ଦେବନି, ଭଲ ସମୟରେ କ'ଣ ପାଇଁ? ତାପରେ ଯେଉଁ ଲାଇଫ୍କୁ ଆସିଥିଲେ, ସେ ତ ମ୍ୟାରେଜ୍ କରିଗଲେ, ତାଙ୍କ ବିଷୟରେ କ'ଣ କହିବି।
ତାଙ୍କ ସହିତ କେତେ ବର୍ଷର ରିଲେସନ୍?
ବେଶୀ ନାହିଁ, ଆମର ବର୍ଷେ ବର୍ଷେ ଦେଢ଼ ବର୍ଷ ଭଳିଆ ହେବ। ଏଇ ଲକଡାଉନରୁ ହିଁ ଷ୍ଟାର୍ଟ ହେଇଥିଲା। ମୁଁ ଭିଡ଼ିଓ ବନେଇଲି, ମୋର 200 ଫଲୋଅର୍ ଥିଲା। ସେ ଟାଇମ୍ରେ ସେ ଆସିଥିଲା, ସେ ଟାଇମ୍ରେ ସେ ଆସିଥିଲା ମୋ ଲାଇଫ୍କୁ ଆଉ ବହୁତ କିଛି ସ୍ୱପ୍ନ ବି ମୋତେ ଦେଖେଇ ଦେଇଥିଲା, ଏମିତି କରିବା, ସେମିତି କରିବା। ମୁଁ ବି ଇଏ କରି ଲାଗି ଚାଲିଲି। କହିଲା ତମେ ଭିଡ଼ିଓ, ମୋତେ ବି ସେ କହେ ତୁ ଭିଡ଼ିଓ ବନା, ଇଏ କର। ସେକେଣ୍ଡ ଗର୍ଲଫ୍ରେଣ୍ଡ ଇଏ, ଭିଡ଼ିଓ ବନା, ଇଏ କର, ସିଏ କର। ତାପରେ ବି ଭିଡ଼ିଓ ଫିଡ଼ିଓ ବନେଇବା କଥା କହିଲା। ତା ସେତେବେଳେ ସେଇ ଟାଇମ୍ରେ ମୁଁ ନିଜେ ମେଡ଼ିସିନ ଡେଲିଭରି କରୁଥିଲି, ମୁଁ ଭିଡ଼ିଓ ବନଉଥାଏ। ଭିଡ଼ିଓ ଯେଉଁ ଫ୍ରି ଫାୟାର ଯେତେବେଳେ ଭିଡ଼ିଓ ଭାଇରାଲ୍ ହେଲା, ସେତେବେଳେ ବି ସେ ଖୁସି ହେଇଯାଇଥିଲା କି ନା ଗୋଟାଏ ଭିଡ଼ିଓ ଭାଇରାଲ୍ ହେଲା। ସେକେଣ୍ଡ ଭିଡ଼ିଓ ଭାଇରାଲ୍ ହେଲା, ତାପରେ ବି ସେ ଖୁସି ହେଇଯାଇଥିଲା। ତାପରେ ସେତେବେଳକୁ ମୋର ଥିଲା 1500 କି 2000 ଫଲୋଅର୍। ସେତେବେଳେ 1500 2000 ଫଲୋଅର୍ ଥିଲା। କହିଲା ଦେଖ, ତୋ ପଛରେ ପିଲା କରିକି ସେ କୁଆଡ଼େ, ତୁ ଆଜି କେଉଁଠି। ତୁ ସିଏ ବି ମୋତେ ସେ ସେମ୍ ସେଇ କଥା କହିଲା, ତୁ ତ ଲାଇଫ୍ରେ କିଛି କରିପାରିବୁନି, କିନ୍ତୁ ମୋ ମାଆର ଆଶୀର୍ବାଦ ଥିଲା, ତୁ ଲାଇଫ୍ରେ ବହୁତ ଆଗକୁ ଯିବୁ। ମୋ ମା ଆଜି ବି, ମୁଁ ଯେତେବେଳେ ଆସିଲି, ମୁଁ କହିଲି ମା, ମୁଁ ଟିକେ ଯାଉଛି, ଗୋଟେ କାମ ଅଛି, ଇଏ ଅଛି, ମୁଁ ଟିକେ ଯେଉଁ ଯେଉଁ କାମକୁ ଯାଉଛି ମୁଁ ସକ୍ସେସ୍ ହେଇ ଆସିବି ତ। ମୋ ମା ମୋତେ ଗାଲରେ ଗୋଟେ ଗେଲ କଲା, ମୋର ମନେ ଅଛି, ଗେଲ କଲା, ମୁଣ୍ଡରେ ହାତ ଦେଲା, କହିଲା ତୁ ଯା, ମୁଁ ତୋ ସାଙ୍ଗରେ ଅଛି, କେହି ଥାଆନ୍ତୁ କି ନଥାନ୍ତୁ, ମୁଁ ତୋ ସାଙ୍ଗରେ ଅଛି। କିନ୍ତୁ ସେ ସେଇ ଜାଗାରେ କହିଥିଲା କି ତୁ ଲାଇଫ୍ରେ ତୁ କିଛି କରିପାରିବୁନି। ମୁଁ ଆଜି ସେଇ ଜାଗାରେ ବସିଛି, ମାନେ ମୋ ଲାଇଫ୍ରେ ମୁଁ ଜାଣିନି କି ମୁଁ ଆଜି ଏଇ ଜାଗାରେ ବସିପାରିବି ବୋଲି। ମାନେ ଆପଣ ନେବେ, ମୁଁ ମାନେ କେବେ ବିଲିଭ୍ ବି କରିପାରିନଥିଲି କି।
ସୌରଭ, ପ୍ରଥମ ଗର୍ଲଫ୍ରେଣ୍ଡ ଧୋକା ଦେଲା, ସେକେଣ୍ଡ ଗର୍ଲଫ୍ରେଣ୍ଡ ବାହା ହେଇଗଲା। ଇଏ ତମକୁ ଜଣେଇକି ବାହା ହେଇଥିଲା ନା?
କିଏ ନା? ହୁଁ, କାହିଁକି ନା ମୁଁ ହେଲା ମାନେ ମୁଁ ଖୋଲାଟା କହୁଛି, ପିଲାଙ୍କ ଆଗରେ କହୁଛି, ମୁଁ ଟିକେ ସର୍ଟ ଟେମ୍ପର, ମୁଁ ଟିକେ ରାଗି, ମୁଁ ହଠାତ୍ କଥାରେ ରାଗିଯାଏ। ସିଏ ମୋତେ ଏଇ କଥା କହିଥିଲା। ସିଏ ଯେତେବେଳେ ବାହା ହେଲା ବି ଲୁଚିକି ବାହା ହେଇଛି। ହୁଁ, ଆଉ କାହାକୁ ବାହା ହେଲା, ସେ ଲୁଚିକି ହିଁ ବାହା ହେଲା। ତା ଘରେ ବି ସେ ଠିକ୍ କରିନାହାନ୍ତି କି ଏଇ ପୁଅକୁ ତୁ ବାହା ହବୁ ବୋଲି। ସିଏ ମୋ ସାଙ୍ଗେ ଯେତେବେଳେ ରିଲେସନ୍ ଖରାପ, ସାଙ୍ଗେ ସାଙ୍ଗେ ଗୋଟେ ପିଲାକୁ ମାସେ ଭିତରେ ସେ ପିଲାକୁ ଭଲ ପାଇଲା, ମାସେ ଭିତରେ ସେ ବାହା ହେଇଗଲା। ମାନେ ମୁଁ ବି ଶୁଣିକି କାବା, କ'ଣ ମାସେ ଭିତରେ ଗୋଟେ ଭଲ ପାଇବା ପଳେଇ ଆସିଲା? ଗୋଟେ ବର୍ଷେ ଦେଢ଼ ବର୍ଷର ଭଲ ପାଇବା ତ କିଛି ନୁହଁ। ବାସ୍, ମୋତେ ବି ସେଇଆ ଲାଗେ। ମୁଁ କହିଲି କାଳେ ମୋ ସାଙ୍ଗେ ରିଲେସନ୍ ଥାଉ ଥାଉ କି ଆଉ କାହା ସାଙ୍ଗରେ ଥିବ, ମୋତେ ସେଇଆ ଲାଗେ। କିନ୍ତୁ ନା, ମୋତେ ପୁଣି ମାନେ ମନକୁ ବୁଝେଇଦିଏ, ନା ତାର କିଛି ଭୁଲ ନାହିଁ, ସବୁ ଭୁଲ ମୋର। କାହିଁକିନା ମୁଁ କିଛି ଜବ୍ ଫବ୍ କରିନି, କିଛି ଆଗକୁ ବଢ଼ିନି, ମାନେ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ନା, ମୋତେ କିଏ ଭଲ ପାଇବ? ମୁଁ ଏଇ କଥାକୁ ନେଇକି ସଦାବେଳେ ମାନେ ମନ ଦୁଃଖ କରେ।
ମତେ ଗୋଟେ କଥା କୁହ, ତମେ ଏତେ ସାରା ସିଚୁଏସନ୍ ଫେସ୍ କରିଛ, ଜେଲ୍ ଯାଇଛ, ପ୍ରେମରେ ଧୋକା ଖାଇଛ, ଗର୍ଲଫ୍ରେଣ୍ଡ ବାହା ହେଇ ଛାଡ଼ିଦେଲା ବିନା କାରଣରେ, ତଥାପି ତମେ ଭାଙ୍ଗି ଯାଇନ କେବେ?
ଫାଷ୍ଟରୁ କହିଛି, ଏବେ ବି କହୁଛି, ମୋ ମାଆର ହାତ ଯୋଉ ଯାକେ ଅଛି, ଗର୍ଲଫ୍ରେଣ୍ଡ ହଉ, ସାଙ୍ଗ ହଉ, ସାଥୀ ହଉ, ଯିଏ ହଉ, ଛାଡ଼ିଦିଅ ମୋତେ, ମୋ ରିଲେଟିଭ୍ ଯିଏ ହଉ, ମୋ ମାଆର ହାତ ଯୋଉ ଯାକେ ମୋ ମୁଣ୍ଡରେ ଅଛି, ସେ ଯାକେ ମୁଁ ଆଗକୁ ଯିବି। ଯୋଉଦିନ ମୋ ମାଆର ହାତ ମୋ ମୁଣ୍ଡରୁ ଖସିବ, ସେ ଯାକେ ଜାଣିଲି ମୁଁ କିଛି ନୁହଁ। ଏ ଦୁନିଆରେ ମୋଠୁ ବି ଭଲ ଲୋକ ଅଛନ୍ତି, ଅଧିକା ମାନେ ଅଧିକା କିଛି କରିବା ଲୋକ ଅଛନ୍ତି, ମୁଁ ତାଙ୍କ ଆଗରେ କିଛି ନୁହଁ। ମୋ ମା
ମୁଁ ଗୋଟେ କଥା ପଚାରିବି ସୌରଭ, କି ତମେ ତୁମ ମାଆଙ୍କୁ ବହୁତ ଭଲ ପାଅ, ରାଇଟ୍? ତୁମର ଯଦି କେହି ଗର୍ଲଫ୍ରେଣ୍ଡ ଆସିଲେ ଆଉ କହିଲେ କି ତୁ ତୋ ମା ଆଉ ମୋ ଭିତରେ ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ, ତମେ ତାକୁ କ'ଣ ରିପ୍ଲାଏ ଦେବ?
ଏଇଟା ବି ଭଲ କୋଶ୍ଚିନ୍ ଥିଲା ତମ ପାଇଁ। ଗୋଟେ କଥା ହେଲା ମା ଜନ୍ମ କରିଛି, ଗୋଟେ କଥା ହେଲା ମା ଜନ୍ମ କରିଛି ଆମକୁ, ମା 20 ବର୍ଷ 25 ବର୍ଷ ଆମକୁ ପାଳୁଛି। ଗୋଟେ ଝିଅ 20 ଦିନ ଆସି କହିବ ତମେ ତମ ମାଆକୁ ଛାଡ଼ିଦିଅ, ସେଇଟା କେବେ ହେଇପାରିବନି। ଏମିତି ବହୁତ ପିଲା ଅଛନ୍ତି, ଭଲ ପାଇକି ମା ବାପାଙ୍କୁ ଭୁଲି ଯାଉଛନ୍ତି, ସେ ଗର୍ଲଫ୍ରେଣ୍ଡଙ୍କ କଥାରେ ଚାଲୁଛନ୍ତି। ଆଉ ଏଇଟା ମୁଁ କହୁଛି, ଆଜି ଗ୍ୟାରେଣ୍ଟି ଦେଇ କହୁଛି, ଛାତିରେ ବି ହାତ ବାଡ଼େଇ କହୁଛି, ଯେଉଁ ଗର୍ଲଫ୍ରେଣ୍ଡ ଆସିଲା, ଗର୍ଲଫ୍ରେଣ୍ଡ ନୁହଁ, ମୁଁ ବି ଚାହେଁ ମୋ ମା ମୋତେ ଆରେଞ୍ଜ ମ୍ୟାରେଜ୍ କରନ୍ତୁ। ଯଦି ବି ମୋ ଲାଇଫ୍ରେ କେହି ଆସିଲା, ବାସ୍ ଆସ, ତମେ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ୍ ନଥିବ, କିଛି ନଥିବ, ପାଠପଢ଼ା ତମର ଠିକ୍, ତମେ ଠିକ୍, ଭଦ୍ର, ଯେମିତି ଘରେ ଶାଢ଼ୀ ପିନ୍ଧନ୍ତି। ଆଜିକାଲି ତ ଯୁଗ ହେଲାଣି, ଘରେ ଶାଶୁମାନଙ୍କ ଆଗରେ ହଟ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି, ସେଇଟା କେବେ ହେଇପାରିବ କି? ସେମିତି କେବେ ମୁଁ କରେଇଦେବିନି। ମୋ ମାଆକୁ ଖରାପ ଲାଗିଲା ଭଳିଆ ମୁଁ ଜିନିଷ କେବେ ବି କରିବିନି। ଆଉ ଗୋଟେ କଥା ହେଲା, ଯେଉଁ କହିଲେ ମାଆକୁ ସିଲେକ୍ଟ କରିବେ କି ମୋତେ, ମୁଁ କହିବି ସେ ଜାଗାରେ ଯଦି ତୁ ମୋତେ ଭଲ ପାଉଛୁ, ତୁ ମୋ ସାଙ୍ଗରେ ରହିବାକୁ ପଡ଼ିବ, ମୋ ମା ସାଙ୍ଗରେ ରହିବାକୁ ପଡ଼ିବ। ମୋ ମା ଯଦି ପାଞ୍ଚ ପଦ କହିବ, ତୁ ପାଞ୍ଚ ପଦ ସେ କଥାକୁ ଶୁଣିବାକୁ ପାଇଁ ପଡ଼ିବ ତୋତେ। ତୁ ସେ ପାଞ୍ଚ ପଦରୁ ଯଦି ଗୋଟାଏ ପଦ ଆନ୍ସର ଦେଲୁ, ସେ ଆନ୍ସର ତୁ ଚାରିଟା ଚଟକଣି ଖାଇବୁ।
ଆଜିକାଲି ଏମିତି ଝିଅ ମିଳିବ ବୋଲି ତମକୁ ଲାଗୁଛି?
ମୁଁ ଜାଣିନି। ଗୋଟେ ଡାଇଲଗ୍ ଥିଲା, ଭଲ ଝିଅ ତ ଯାଇକି ସବୁ ସିନ୍ଧୁକ ଭିତରେ ପଶିଲେଣି, ଆଉ ଯେତିକି ଝିଅ ସବୁ ରହିଲେ ରାସ୍ତା କଡ଼ ଡଷ୍ଟବିନ୍ ସାଙ୍ଗରେ ସମାନ। ବୁଝିପାରୁଛନ୍ତି?
ତମର ଝିଅମାନଙ୍କ ପ୍ରତି ଏତେ ଘୃଣା କ'ଣ ପାଇଁ ଆସିଯାଇଛି ସୌରଭ?
ଘୃଣା ଗୋଟେ କଥା ହେଲା, ମୁଁ ଜାଣିନି କେଉଁ ପୁଅ କେମିତି। ପିଲାମାନେ ଡାକନ୍ତି କିଛି ଅଲଗା କାରଣ ପାଇଁ, ଝିଅକୁ କିଛି, ଝିଅଠୁ କିଛି ଫାଇଦା ଆଦାୟ କରିବା ପାଇଁ, ସିଏ ତାଙ୍କର ଅଲଗା କି। ମୁଁ ଚାହେଁ ମୋତେ ଗୋଟେ ସଚ୍ଚା ଭଲ ପାଇବା ଦରକାର, ମୋ ମା ବାପାକୁ ରେସପେକ୍ଟ କରୁଥିବ, ମୋ ଘରେ ରହୁଥିବ, ବାସ୍ ମୋର ଏତିକି ଦରକାର। ଆଉ ଯେଉଁ ଝିଅ ତ ମାନେ ଇନଷ୍ଟାଗ୍ରାମରେ, ମୁଁ ଚାହେଁନି କି ଇନଷ୍ଟାଗ୍ରାମ କିଏ ଥେଇ ଥେଇ ହୁଅନ୍ତୁ ସେଇ ଟାଇପ୍ର। ମୁଁ ଯେ ଇନଷ୍ଟାଗ୍ରାମ ଆସି ହେ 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 ହେବେ, ମୋର ସେଇଟା ପସନ୍ଦ ଜମା ନୁହଁ। କାହିଁକିନା ସେ ଗୋଟେ କଥା ହେଲା, ମୋ ମା, ତମେ ବି ପଚାରି ପାରିବ ଏଇ କୋଶ୍ଚିନ୍, ମୁଁ ଜାଣିନି, ତମେ ଭିଡ଼ିଓ କରୁଛ, ତମେ ଭିଡ଼ିଓ କଲେ ପ୍ରୋବ୍ଲେମ୍ କ'ଣ, ଏଇ କଥା ତମେ ପଚାରି ପାରିବ। ମୁଁ ସେଇଟା ଆଗରୁ କହିଦେଲି। ତମେ ଭିଡ଼ିଓ କରୁଛ, ତମ ଗର୍ଲଫ୍ରେଣ୍ଡ ଭିଡ଼ିଓ କଲେ ପ୍ରୋବ୍ଲେମ୍ କ'ଣ? ଝିଅ ସବୁବେଳେ ଝିଅ ଜାଗାରେ ହିଁ ରହିବା ଦରକାର। ଝିଅ ହେଲା ଆମ ଘରର ଲକ୍ଷ୍ମୀ। ଗୋଟେ କଥା, ଝିଅ ଯେଉଁ କାମ କରିପାରିବେ ସେଇଟା ପୁଅ କେବେ ବି କରିପାରିବେନି। ଝିଅ 9 ମାସ ମାନେ କଷ୍ଟ ସହିକି ଗୋଟେ, ବୁଝିପାରୁଛନ୍ତି କି, ଗୋଟେ ପୁଅ ଖଟି ଖଟି ସେଇ ଛୁଆକୁ ସେ ପାଳେ। ଗୋଟେ ପୁଅ, ଝିଅ ଯାହା କରିପାରିବ ପୁଅ ସେଇଟା କେବେ ବି କରିପାରିବନି। ମାନେ ପୁଅ ବି କେଉଁ ଗୁଣରେ କମ୍ ନୁହନ୍ତି, ଝିଅ ବି କେଉଁ ଗୁଣରେ କମ୍ ନୁହନ୍ତି। ତାହେଲେ କାହାକୁ ମାନେ ଆମେ ଅଣଦେଖା କରିବାନି। ପୁଅ ଠିକ୍ ଠିକ୍, ପୁଅ ଭୁଲ, ଏମିତି ସବୁ ଏଇଟା ଖରାପ କଥା।